ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। କାଲି କିଛି କରିଥିଲି ମୁଁ, ଚିଲି ଚିକେନ୍ କରିଥିଲି, କାରଣ ଛୁଆମାନଙ୍କୁ ଟିକେ ଚିଲି ଚିକେନ୍ ଭଲ ଲାଗେ। ଆଉ ଆମେ ବି ଖାଇଥିଲୁ। ଆଉ ଅଳ୍ପ ଅଛି, ତାକୁ ମୁଁ ଆଜି କଡ଼ାଇ ଚିକେନ୍ କରିବି ଭାବିଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି। ଆପଣମାନେ ବି ସେଇ ପ୍ରୋସେସ୍ରେ କରନ୍ତୁ ଆଉ ନିଶ୍ଚୟ ଭଲ ଲାଗିବ। ହଁ, ଆଜି ମୁଁ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀ କହିବେ। ବହୁତ ପୁରୁଣା ଶାଢ଼ୀ ଏଇଟା, ମୋର ବହୁତ ଦିନର ଶାଢ଼ୀ। ତ ଏଇଟାରେ ମୁଁ ଥରେ ଅଧେ ରିଲ୍ ବି କରିଛି, ଆପଣମାନେ ଦେଖିଥିବେ। ମୋର ବହୁତ ଫେଭରାଇଟ୍, ବହୁତ ସଫ୍ଟ ଶାଢ଼ୀଟା ଏଇଟା। ଆଉ ୟା କଲର୍ କମ୍ବିନେସନ୍ ଏତେ ବଢ଼ିଆ ନା, ମାନେ ବହୁତ ସୁନ୍ଦର ଲାଗେ ଏଇଟା ପିନ୍ଧିବା ପାଇଁ। ଶାଢ଼ୀ ତ ସେମିତି କିଛି ମୁଁ ମାନେ ଏତେ ଯିବାର କୁଆଡ଼େ ହୁଏନି, ତ ମାର୍କେଟ ତ ଗଲେ ମୁଁ ସୁଟ୍ ପିନ୍ଧିକି ଯାଏ। ସେଥିପାଇଁ ଶାଢ଼ୀ ସବୁ ରହି ରହିକିରି ମାନେ ଏମିତି ଥାକ ମରା ହେଇଛି। ତ ମୁଁ କହିଲି କି ଚାଲ ଆଜି ପିନ୍ଧିଦେବା, ସେଇଥିପାଇଁ ପିନ୍ଧିଛି। ଚାଲନ୍ତୁ ଦେଖିବା ଫେର୍ କେମିତି କରୁଛି। ଏଇଟା ହେଉଛି ଚିକେନ୍ ପକୋଡ଼ା। ଏଇଟା କାଲି ହେଇଥିଲା। ଚିକେନ୍ ଆଣିଥିଲେ ଛୁଆମାନେ, କହିଲେ ଚିକେନ୍ ପାଇଁ। ତ କାଲି ଟିକେ ପକୋଡ଼ା କରିଦେଇଥିଲି, ଦେଇକି ତାକୁ ଚିଲି ଚିକେନ୍ କରିଦେଇଥିଲି, କାରଣ ଶୁଭ୍ରା ଖାଇବା ପାଇଁ ଭଲ ପାଏ ସେଇଟା। ଆଉ ଆଜି କଡ଼ାଇ ଚିକେନ୍ ମୁଁ କରୁଛି, କରିବି, ତା ପ୍ରୋସେସ୍ ଦେଖେଇବି। ଏଇଟା ଚିଲି ଚିକେନ୍ର ମୁଁ କିଛି ପ୍ରୋସେସ୍ ଏମିତି ଦେଖେଇନି, କାରଣ ବହୁତ ଥର କରିଛି, ଆଉ ସେଇଥିପାଇଁ ମୁଁ ଚିଲି ଚିକେନ୍ ଏଥର ମୁଁ କିଛି ଦେଖେଇନି। ତ ଏଇଟା ମୁଁ ପକୋଡ଼ା ଏବେ କରୁଛି। ହେଇଗଲାଣି ଏଇଟା ଚିଲି ଚିକେନ୍, ଏଇଟା ବନିଗଲା। ଆଜି ମୁଁ ବେଶୀ କିଛି ଏଠି କ୍ୟାପ୍ସିକମ୍ ଏକା ଦେଇନି, ଖାଲି ପିଆଜ ଆଉ ସସ୍ ଏକା ଦେଇକି କରିଛି। ଏଇଟା କିଛି ଖିଆ ହେବ। ଆଉ ବାহ, ବଢ଼ିଆ ଟେଷ୍ଟି ଦେଖାହେଉଛି। ଶୁଭ୍ରାକୁ ତାର ଏଇଟା ପସନ୍ଦ। ସେ ଗ୍ରେଭି ବାଲା ଜିନିଷ ଆକ୍ଚୁଆଲି ବେଶୀ ଭଲ ପାଏନି ଖାଇବା ପାଇଁ। ଯେକୌଣସି ଝୋଳ ତରକାରୀ ହେଲେ ବି ସିଏ ତାର ଉପରୁ ଉପରୁ ନେବ, କିଛି ଝୋଳ ମସଲା ସେ ଖାଇତେ ପସନ୍ଦ କରେନି। ସେଇ ପାଇଁ ମୋତେ ବାଧ୍ୟ ହେଇକି ମାନେ ଦୁଇ ପ୍ରକାର କରିବା ପାଇଁ ହୁଏ। ଚିକେନ୍ ଆସିଲେ ଏମିତି କରିଦିଏ କିଛି ସାଟର୍ଡ଼େ ରାତିରେ, ଯେଉଁଟାକି ଆମେ ରୁଟି ସାଙ୍ଗରେ ଖାଇଦେଉ, ଆଉ ସଣ୍ଡେରେ ଟିକେ ଯାହାହେଲେ କରେ ଆଉ ଅଲଗା ଟିକେ। ଆଉ ଚିକେନ୍ ବନେଇବା ତ ତା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ସ୍ପେଶାଲ୍ ମସଲା ବନାଉଛି। ସେଇଟା ହେଉଛି ଗୋଟେ ଶୁଖିଲା ଲଙ୍କା, ଯାହାର ମୁଁ ମଞ୍ଜି କାଢ଼ିକି ବାହାର କରିଦେଇଛି। ଆଉ ଏଇଟା ହେଉଛି ଶୁଖିଲା ଲଙ୍କା, ଆଉ ଏଇଟା ଦୁଇଟା ଲବଙ୍ଗ, ଆଉ କିଛି ଗୋଟା ଧଣିଆ, କିଛି ଜିରା, ଆଉ ଗୋଟେ ଜାବିତ୍ରୀ, ଦୁଇଟା ଲବଙ୍ଗ, ଗୋଟେ ବଡ଼ ଇଲାଇଚି, ଆଉ ଗୋଲମରିଚ ଆଉ ଡାଲଚିନି। ଛୋଟ ଇଲାଇଚି ବି ଗୋଟେ ପଡ଼େ, କିନ୍ତୁ ମୋ ପାଖରେ ଛୋଟ ଇଲାଇଚି ନାହିଁ, ତ ଏତିକିରେ କାମ ଚଳେଇଦେବା। ୟାକୁ ମୁଁ ହାଲକା ଟିକେ ମାନେ ଏମିତି ତାୱାରେ, ଗରମ ତାୱାରେ, ମାନେ ବେଶୀ ଭାଜିବନି, ଗରମ ତାୱାରେ ଖାଲି ରୋଷ୍ଟ କରିକିରି ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଗୁଣ୍ଡ କରିକି ଏଇଟା ରଖିବି। ଆଉ ଏଇଟା ହେଉଛି ମୁଁ କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍ କାଟିକି ନେଇଛି, ଆଉ କିଛି କ୍ୟୁବ୍ ସାଇଜ୍ର ପିଆଜ ନେଇଛି। କି ଚିକେନ୍ ତାକୁ ମୁଁ ଲୁଣ, ହଳଦୀ ଆଉ ଟିକେ ସାମାନ୍ୟ ସୋରିଷ ତେଲ ଦେଇକି ଗୋଳେଇକି ରଖିଛି। ତାକୁ ଫ୍ରାଏ କରିନେବା ପ୍ରଥମ। ମୁଁ ଗୋଟେ ଟମାଟୋକୁ ସିଝେଇବା ପାଇଁ ଛାଡ଼ି ଦେଇଛି। ଯେହେତୁ ମୋ ପାଖରେ ଅଧା କିଲୋ ଚିକେନ୍ ଅଛି, ତ ସେଇଥିପାଇଁ ମୁଁ ସେଥିରେ ଗୋଟେ ଟମାଟୋ ନେଇଛି, କାରଣ ଦହି ବି ଟିକେ ପଡ଼ିବ ଏଥିରେ। ତ ଏଇଟା ବଏଲ୍ ହେଲା ପରେ, ଏଇଟା ଜଷ୍ଟ ପକେଇଛି, ସେଇଥିପାଇଁ ହାତ ମାରିଦେଲି। ତ ଏଇଟା ଟିକେ ବଏଲ୍ ହେଲା ପରେ ୟାକୁ କାଢ଼ିକି ୟାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ ହେବ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ଟମାଟୋଟା ସିଝି ଯାଇଛି, ମୁଁ ତା ସ୍କିନ୍ଟା ଉଠେଇ ଦେଉଛି। ସ୍କିନ୍ଟା ଉଠେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ରୋଷେଇ ସରିଗଲାଣି?
ଏବେ କ୍ୟାପ୍ସିକମ୍ଟା ଭାଜୁଛି। ଆଜି ଗୋଟେ ନୂଆ କରୁଛି ଚିକେନର ଡିସ୍, ସେଟା ହେଉଛି ଖାଇବ ନା?
ହୁଁ।
ଶୁଭ୍ରା ତ ତାର କହୁଛି, ମୋ ପାଇଁ ରଖିଛ ନା କାଲିକା ଚିଲି ଚିକେନ୍, ମୁଁ ମୋର ସେଇଟା ଖାଇବି। ମୁଁ କହିଲି ଏଇଟା ଗୋଟେ ନୂଆ କରୁଛି, ମୋ ପାଇଁ ବି ନୂଆ, ମୁଁ ବି କେବେ ବି କରିନି ଏଇଟା। ତ ଖାଇକି ଦେଖ ଥରେ କେମିତି ଲାଗୁଛି। ମୁଁ କରିବି ମାନେ ନିଶ୍ଚୟ ଭଲ ହେଇଥିବ। ଚିକେନରୁ କେମିତି ପାଣି ବାହାରୁଛି, ମାନେ ଚିକେନଟା ଯେଉଁ ପ୍ରଥମ ଫ୍ରାଏ ଆମେ କଲେ, ବେସିକାଲି ଏଇଟା ତାର ଯେଉଁ ଆଇଁଷ ପାଣିଟା ନା, ସେଇଟା ମରିବା ଦରକାର। ସେଇଟା ମରିଗଲେ ତାକୁ ମାନେ କାଢ଼ି ଦେଇତେ ହେବ, ଆଉ ତାପରେ ଆମେ ତରକାରୀ କରିବା। ନହେଲେ ଏଇଟା ଆଇଁଷା ଗନ୍ଧ ହୁଏ। ସେଇଥିପାଇଁ ତାକୁ ତେଲରେ ପ୍ରଥମ ଟିକେ ଫ୍ରାଏ କରିନେବା। ଏଇଟା ଅଲରେଡ଼ି ମୋର ସିଝି ଆସିଲାଣି, ଖାଲି ଟିକେ ପାଣି ମରିଗଲେ ମୁଁ ତାକୁ କାଢ଼ିଦେବି। ଦେଖେଇ ଦେଉଛି ଏବେ ଆମେ ମାନେ ବନେଇବା। ତ ମୁଁ ଆଉ ଥରେ ଦେଖେଇ ଦେଉଛି। ଏଇଟା ଚିକେନ୍ ଗୁଡ଼ା ମୁଁ ଭାଜିକି ରଖିନେଇଛି। ତାପରେ ଏଇଟା ହେଉଛି ସେ ଯେଉଁ ଗୁଣ୍ଡ ଭାଜିଥିଲି, ଯେଉଁ ମସଲା ଗୁଡ଼ା, ସେଗୁଡ଼ା ହେଉଛି ମୁଁ ପୁରା ପ୍ଲେନ୍ ପେଷ୍ଟ କରିନେଇଛି, ମାନେ ପେଷ୍ଟ ତ ନୁହେଁ, ଗୁଣ୍ଡ କରିନେଇଛି। ଆଉ ଏଇଟା ହେଉଛି କ୍ୟାପ୍ସିକମ୍ ଆଉ ପିଆଜ, ତାକୁ କ୍ୟୁବ୍ ଆକାରରେ କାଟି ନେଇଛି। ଆଉ ଏଇଟା ଟମାଟୋ ଯେଉଁ ସିଝେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା ବଟା। ଆଉ ଏବେ ଆମେ ଷ୍ଟାର୍ଟ କରିବା। ମୁଁ ରିଫାଇନ୍ ତେଲରେ କରୁଛି।
ତ ଏଠି ମୁଁ ରିଫାଇନ୍ ତେଲ ଆଉ ଟିକେ ଦେଇଦେଇଛି। ସୋରିଷ ତେଲ ଚାହିଁଲେ ବି କରିପାରିବେ, ମୁଁ କିନ୍ତୁ ରିଫାଇନ୍ରେ କରୁଛି। ଆଉ ଆକ୍ଚୁଆଲି ଯେକୌଣସି ଆଇଁଷ କଲେ କାମ ତ ବହୁତ ବଢ଼ିଯାଏ, କିନ୍ତୁ ଖାଇବାର ଗୋଟେ ମଜା ମାନେ ଅଲଗା ଥାଏ। ସେଇଥିପାଇଁ ଟିକେ ମେହନତ ଲାଗେ ଟେଷ୍ଟି ଖାଇବା ପାଇଁ ହେଲେ। ଏଇଟା ହେଉଛି ତେଜପତ୍ର ମୁଁ ପକାଇ ଦେଉଛି। ତାପରେ ଏଇଟା ହେଉଛି କଞ୍ଚା ଲଙ୍କା ଆଉ ପିଆଜ ଚୁନ ଚୁନ କରି କାଟିକି ରଖିଛି, ତାକୁ ମଧ୍ୟ ପକାଇ ଦେଉଛି। ବାସ୍, ତାକୁ ଟିକେ ଏବେ ଭାଜିବା। ଏଇଟା ଦେଖନ୍ତୁ, ହେଇଯାଇଛି। ପିଆଜ, ରସୁଣ, ଅଦା ମୁଁ ଏଥିରେ ପେଷ୍ଟ ଯେଉଁ ବନେଇଥିଲି ସେଇଟା ଦେଇଦେଇଛି। ପିଆଜ ଭାଜିଗଲା ପରେ वो ଟମାଟୋ का वो ଦେନା ଯେଟା। ହଁ, ଏଠି ମୁଁ ଏବେ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ଏଠି ଏଇନା ଦେଇଦେଇଛି। ମାନେ ତାର ବନେଇବାରେ ପରିପାଟି ବହୁତ ବହୁତ ପରିପାଟି ଦେଲେ ଟିକେ ପାଟିକୁ ସ୍ୱାଦ ଲାଗେ ଆଉ ନୂଆ ଟିକେ କିଛି। ଆଉ ନହେଲେ ସେଇ ଚିକେନ୍, ସେଇ ମସଲା, ସେଇ ଅଦା, ରସୁଣ, ଟମାଟୋ ସବୁ ସେଇଆ ପଡ଼ିବ, କିନ୍ତୁ ତାର ଟିକେ ମାନେ ପ୍ରୋସିଜିଓରଟା ଟିକେ ଚେଞ୍ଜ ହୁଏ ଆଉ ଦେଲେ ଟିକେ ଟେଷ୍ଟ ବି ଅଲଗା ଟାଇପ୍ର ଟିକେ ଲାଗେ। ଆଉ ଆଜି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ବନାଉଛି, ଦେଖିବା ବନୁଛି ନା ନାହିଁ। ଏଇଟା ହେଇଗଲାଣି। ତ ମୁଁ ଏଠି ଏବେ ଗୁଣ୍ଡ ମସଲା ପକାଉଛି। ସେଇଟା ହେଉଛି ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲୁଣ ଗୋଟେ ଚାମଚ। ମୁଁ ମାନେ ଏଇ 500 ଗ୍ରାମ ମସଲା ହିସାବ, ଚିକେନ୍ ହିସାବରେ ମସଲା ଦେଉଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର ଚିକେନ୍ ଥିବ, ସେଇ ହିସାବରେ ଦେବେ। ଆଉ ଟିକେ ନାଲି ଦେଗି ମିର୍ଚ ମୁଁ ଦେଉଛି, ଯେଉଁଟାକି କଲର୍ ଭଲ ଆସେ। ଏଇଟା ନଦେଲେ କଲର୍ ଠିକ୍ ଆସିବନି। ତାପରେ ଟିକେ ଦହି ଦେବା। ଏଇଟା ଗୋଟେ ଘାଣ୍ଟି ଦେବା, ତାପରେ ଟିକେ ଦହି ଦେବା। ବାସ୍, ଏଇଟା ହେଇ ଆସିଲାଣି। ଟମାଟୋ ତ ଅଲରେଡ଼ି ସିଝିକି ଥିଲା ଆଉ ଚିକେନ୍ ବି ଭଜା ହେଇକି ଅଛି। ମେନ୍ ତ ୟାର ଯୋଗାଡ଼ ଯନ୍ତ୍ରଟା ବେଶୀ ମାନେ ଟାଇମ୍ ଟେକିଂ। ନହେଲେ ଥରେ ସବୁ ରେଡ଼ି ହେଇଗଲା ପରେ ଏଇଟା ପ୍ରୋସେସିଂରେ ୟାର ବେଶୀ ସମୟ ନୁହେଁ। ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତେଲ ପୁରା ଉପରକୁ ଫୁଟି ଆସିଲାଣି। ତ ସେଇଠି ମୁଁ ଏଇ ଚାମଚରେ 2ଟା ବଡ଼ ଚାମଚ ଦହି ଦେଉଛି। ଦହି ଦେବା ବେଳେ, ଯେତେବେଳେ ବି ଦହି ଦେବେ, ସେତେବେଳେ ଗ୍ୟାସ୍ଟା ଅଫ୍ କରିକି ଦେବେ, ନହେଲେ ସେଟା ପୁଣି ମାନେ ଫାଟିଗଲା ଭଳିଆ ହେବ। ବିଲକୁଲ ବି ସେଇଟା ତା'ର କ୍ରିମି ଟେକ୍ସଚର୍ ଆସେନି ଆଉ କେମିତି ଫଟା ଫଟା ଭଳିଆ ହୁଏ, ଜମା ବି ଭଲ ହୁଏନି। ମୁଁ ସେଇଥିପାଇଁ ସବୁବେଳେ ଗ୍ୟାସ୍ ଅଫ୍ କରିକିରି ଦହି ଦିଏ। ତ ଆପଣମାନେ ବି ଯଦି କରୁଥିବେ କେତେବେଳେ କେହି ଦହିରେ ତରକାରୀ ଯଦି ଗ୍ରେଭିରେ ଦେଉଥିବେ, ତ ସେଇଟା କରିବେ, ଦେଖିବେ କେବେ ବି ଦହି ଫାଟିବନି। ଆଉ ଏଇଟା କେତେ ବଢ଼ିଆ ଦହିଟା ବସିଥିଲା, ତାକୁ ମୁଁ ଏବେ ମିଶାଇ ଦେଉଛି। ମାନେ ଘିଅ, ଘିଅ କହୁଛି, ଏଇଟା ହେଉଛି ଦହିଟା କେତେ ସୁନ୍ଦର ମିଶିଯାଇଛି, ବିଲକୁଲ ବି ଫଟା ଫଟା ଦେଖାଯାଉନି ଆଉ ଗ୍ରେଭିଟା ଟେକ୍ସଚର୍ କେତେ ବଢ଼ିଆ ହେଇଛି। ଏମିତି ଆମର ଦରକାର। ତ ଏଇଟା ଗ୍ରେଭିଟା ତ ଅଲରେଡ଼ି ବନିଗଲାଣି, ଚିକେନ୍ ତ ଭଜା ହେଇ ରହିଛି। ଏବେ ସାମାନ୍ୟ ଟିକେ ଖାଲି ପାଣି ଦେବି ମୁଁ। ବାସ୍, ଏତିକି ଟିକେ ପାଣି ଦେଲି। ସେଟା ଟିକେ ଚିକେନଟା ଫୁଟିବ ନା, ନହେଲେ ସେଟା ମାନେ ଭଲ ଲାଗିବନି। ଏଇଟା ଫୁଟିଲାଣି, ମାନେ ଅଳ୍ପ ତ ପାଣି ଦେଇଛି, ଏଇଟା ଜଷ୍ଟ ଫୁଟି ଆସିଲାଣି। ଏଇଠି ଆମେ ଏଇନା ଚିକେନ୍ ଗୁଡ଼ାକୁ ଦେଇଦେବା। ଦେଖନ୍ତୁ, ପାଣି ଆଉ ମାନେ ଯେଉଁ ଲଙ୍କା, କଞ୍ଚା ଲଙ୍କା ବି ମୁଁ ଟିକେ କାଟିକି ଦେଇଥିଲି। ତ ଏଇଟା ଫୁଟିଗଲାଣି ପାଣି। ଆମେ ଯେଉଁ ଏବେ ମସଲା ଗୁଣ୍ଡ କରିକି ଏଇଟା ରଖିଥିଲେ ନା, ଏଇଟା ମସଲାଟା ସେଇଟା ଏବେ ଦେଇଦେବା। ଏଇଟା ହେଉଛି ତାର ମେନ୍ ମସଲା। କଡ଼ାଇ ଚିକେନ୍ ହଉ କି କଡ଼ାଇ ପନିର ହଉ, ଏଇ ମସଲାଟା ହିଁ ତାର ବେଶୀ ଫ୍ଲେଭର୍ ଆଣେ। ତ ସେଇଟା ଦେବା ନିହାତି ଦରକାର। ତାପରେ ଏଇଟା ହେଉଛି ଚିକେନ୍ ଭଜା ହେଇକି ଥିଲା, ସେଇଟା ବି ଆମେ ଦେଇଦେବା। ଲାଷ୍ଟରେ ଆମେ ଯେଉଁ ସିମଲା ମିର୍ଚ ଆଉ ପିଆଜ ଭାଜିକି ରଖିଥିଲେ, ତାକୁ ଦେବି ମୁଁ। ନହେଲେ ସେଇ ସିମଲା ମିର୍ଚ ଆଉ ପିଆଜର ତାର ଯେଉଁ କ୍ରଞ୍ଚି ପଣଟା, ସେଇଟା ନ ଆସିଲେ ପାଟିରେ ସେଇଟା ବିଲକୁଲ ବି ଭଲ ଲାଗେନି। ମାନେ ଯଦି ସିମଲା ମିର୍ଚଟା ପୁରା ସିଝି ଯାଇଥିବ କି ପିଆଜ ପୁରା ସିଝି ଯାଇଥିବ ନା, ସେଟା ବିଲକୁଲ ବି ଭଲ ଲାଗେନି। ତ ଟିକେ ଚିକେନଟା ଫୁଟି ଆସିଲା ପରେ ସେଟାକୁ ଲାଷ୍ଟ ଆମେ ଆଡ଼୍ କରିବା। ଏଇଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ କଲର୍ ଆସିଛି ନା? ଭାବୁଛି ଛୁଆମାନଙ୍କୁ ଭଲ ଲାଗିବ। ତ ମୋ ପାଇଁ ବି ଏଇଟା ପ୍ରଥମ, ମାନେ ଫାର୍ଷ୍ଟ ଏକ୍ସପିରିଏନ୍ସ। ଦେଖିବା କେମିତି ହେଉଛି। ୟା ସାଙ୍ଗେ ଟିକେ ତନ୍ଦୁରୀ ରୁଟିଟା ୟା ସାଙ୍ଗେ ବଢ଼ିଆ ହେଇଥାନ୍ତା, ମୁଁ କରିଥାନ୍ତି, କିନ୍ତୁ ଆଜି ଏତେ ଲେଟ୍ ହେଇଗଲାଣି ଯେ ଆଉ ମାନେ ମୁଁ ସିମ୍ପଲ୍ ଏମିତି ରୁଟି କରିଦେବି। ଆଉ ଭାତ ଟିକେ ବସେଇଛି, ଅରୁଆ ଭାତ। ନହେଲେ ମୁଁ ଫ୍ରାଏଡ଼୍ ରାଇସ୍ କରିବା ମୋର ଆଜି ପ୍ଲାନ୍ରେ ଥିଲା। ବାସ୍, ୟାକୁ ଟିକେ ଫୁଟନ୍ତୁ। ମୋ ଚିକେନଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ କ୍ୟାପ୍ସିକମ୍ ଆଉ ପିଆଜ, ତାକୁ ମୁଁ ଏବେ ଦେଉଛି ଏଠି। ଏଇଟା ଦେଇଦେବା। ବାସ୍, ତାପରେ ଏଠି ଯେଉଁ ମୁଁ ରଖିଛି ଟିକେ, ଏଇଟା ହେଉଛି ଧନିଆ ପତ୍ର, ଟିକେ ଧନିଆ ପତ୍ର ଆଉ କସ୍ତୁରୀ ମେଥି ଆଉ କଞ୍ଚା ଲଙ୍କା। ବାସ୍, ତାକୁ ମୁଁ ତା ଉପରେ ଦେଇଦେଉଛି। ବାସ୍, ରେଡ଼ି ହେଇଗଲା ମୋର କଡ଼ାଇ ପନିର, ସରି, କଡ଼ାଇ ଚିକେନ୍। କଡ଼ାଇ ଚିକେନ୍ ମାନେ କଡ଼ାଇ ପନିରଟା ମୁଁ ବହୁତ କରେ, ତ ସେଇଥିପାଇଁ ପାଟିରୁ ମୋର ସବୁବେଳେ କଡ଼ାଇ ପନିରଟା ବାହାରି ଆସେ। ଏଇଟା ପନିର ନୁହେଁ, ଏଇଟା ଆକ୍ଚୁଆଲି ଚିକେନ୍। ସେଦିନ ବି ଥରେ କଡ଼ାଇ ଚିକେନ୍ ଆସିଥିଲା, ମୋ ପାଟିରୁ ପନିର ବାହାରିଗଲା। ଆଉ ଟିକେ ଦେବା ଗରମ ମସଲା। ବାସ୍, ମୋର ଗରମ ମସଲା ସରିଗଲାଣି, ଓଡ଼ିଶାରୁ ଆସିଥିଲା। ଯଦି କିଏ ଯିବେ ତାହେଲେ ପୁଣି ଆସିବ। ମୋତେ ଏଠିକା ଗରମ ମସଲା MDHର ବିଲକୁଲ ବି ଭଲ ଲାଗେନି। ମୋତେ ରୁଚି ନହେଲେ ଭାରତ, ଏଇ ଦୁଇଟାର ଗରମ ମସଲା ପସନ୍ଦ। ବାସ୍, ହେଇଗଲା। ତାପରେ ଭାତ ଆଉ ରାଇତା, ତାପରେ ଖାଇବା। ବଢ଼ିଆ ହେଇଛି ନା ତରକାରୀ? ବହୁତ ଡିଲିସିୟସ୍ ଦେଖାଯାଉଛି। ଆଉ ଆପଣମାନେ ଏଇ ଷ୍ଟାଇଲ୍ରେ ଥରେ କରନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ହେଲା ଟେଷ୍ଟ। ଜାଗାକୁ ମୁଁ ଏଠି ଟ୍ରାନ୍ସଫର୍ କରିଦେଉଛି। ବାସ୍, କଡ଼ାଇ ପନିର ଏବେ ହେଇଗଲା। ସରି, କଡ଼ାଇ ଚିକେନ୍। ଭଗବାନ, ଆଉ କେତେ ଥର ପନିର କହିସାରିଲିଣି କହ ତ। ଏ ଭଗବାନ! ବାସ୍, ବଢ଼ିଆ ଟେଷ୍ଟି ଜଣାପଡ଼ୁଛି। ଏମାନଙ୍କୁ ତ ଖାଇବା ପାଇଁ ଦେଇଦେଇଛି, ଆଉ ତାପରେ ଆମେ ଖାଇବା ଏବେ। ଭାତ, ରୁଟି, ଚିକେନ୍ ଆଉ ରାଇତା ଏତିକି ହେଇଛି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର।